କଲଭର୍ଟ ଭୁଶୁଡ଼ି 5 ମୃତ୍ୟୁ। ରାୟଗଡ଼ା କଲ୍ୟାଣସିଂହପୁର ଉପସଜା ନିକଟରେ ଥିବା କଲଭର୍ଟ ଭୁଶୁଡ଼ି ପଡ଼ିଛି। ମୃତକଙ୍କ ମଧ୍ୟରୁ 4 ଜଣ ଶିଶୁ ରହିଛନ୍ତି। କଲଭର୍ଟ ପାଖରେ ଥିବା ପାଣିରେ କିଛି ବ୍ୟକ୍ତି ଗାଧୋଉଥିବା ବେଳେ ଏହି ଅଘଟଣଟି ଘଟିଛି। ଭୁଶୁଡ଼ି ଯାଇଥିବା କଲଭର୍ଟ ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ 5 ଜଣଙ୍କର ଜୀବନ ଚାଲିଯାଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ କେହି ଭଙ୍ଗା କଲଭର୍ଟ ତଳେ ନଥିବା ସ୍ପଷ୍ଟ ହୋଇଛି।
ଆଇଲା ଆଜ୍ଞା। ଆଇଲା ବେଳକୁ କ'ଣ ହେଲା, ଇଏ ଆଇଲା, ଗାଧେ ଘରେ ଖାଇଲା ବାବୁ। ଆରେ କୁଆଡ଼େ ଗଲା ଖୋଜିଲା ବେଳକୁ ଇଆଡ଼େ ବ୍ରିଜ ପଡ଼ିଯାଇଛି। ହେଲାଣି ମା 5 ବର୍ଷ ଖଣ୍ଡେ ଆଇଥିଲେ। ଆଜିକାଲି ପକାଇବାଟା ଇଏ ଖରା ମାସରେ କଲାଟା ଆଜିକାଲି ପକାଇବେ କି?
ବାବୁ କେତେ ବର୍ଷ ହେଇଥିଲା?
ହେଲା 7 ବର୍ଷ ହେଇଗଲା।
ଉପର ସଜ୍ଜା PMJSY ରାସ୍ତା କାମ ପାଇଁ ବ୍ରିଜ୍ ବାନ୍ଧିଥିଲେ। ବ୍ରିଜ୍କୁ ସେଣ୍ଟରିଂ କରୁଛନ୍ତି ସ୍ଲାବ୍ ପକାଇବା ପାଇଁ। ବହୁତ ଦିନ, 2 କି 3 ମାସ ହେଲା ମାଟି ସେଣ୍ଟରିଂ କରୁଥିଲେ। ସେଣ୍ଟରିଂଟା ବହୁତ ବର୍ଷାରେ ସେ ଖସିଯାଇଛି। ତା ତଳେ ଗାଧଉଥିଲେ 6ରୁ 7 ଜଣ। ତାହିଁରୁ 4ଟା ପୁଅ ପିଲା, ଛୋଟ ପିଲା, ଆଉ ଗୋଟେ ବୟସ୍କ ଲୋକ 50 ବର୍ଷ ହେବ। 5 ଜଣ ମୃତ୍ୟୁବରଣ କରୁଛନ୍ତି।
ଜଣାପଡ଼ିଛି ଯେ କିଛି ଦିନ ଧରି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି କଲଭର୍ଟର ସେଣ୍ଟ୍ରିଂ ମଧ୍ୟ ଖୋଲାଯାଇନଥିଲା। ଏପରି ଅଧା କାମ କରି ଠିକାଦାର କାମ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି।
ସେ ପିଲାମାନେ ଗାଧେଇବା ପାଇଁ ଆସିଥିଲେ। ସେ 4ଟା ପିଲା ଦ୍ୱାରୁ ଜଣେ ବୟସକିଆ ଲୋକ ଗୋଟେ ଥିଲେ, ଗୋଟେ ତାଙ୍କର 35 32 ଏମିତି ହବ ବୟସ।
ହଁ ହଁ
ଆଉ ସେ ତ ଭିତରକୁ ଯାଇନାହାନ୍ତି, ବାହାରେ ଥାଇକିରି ଲୁଗାବୁଡ଼ା ରଖିକିରି ଗାଧଉଥିଲା। ଗାଧେଇଲା ବେଳକୁ ଭୁଷୁଡ଼ି ଗଲା।
ଆଉ କ'ଣ ଭୁଶୁଡ଼ି ଗଲା ଏଇଟା?
ସେ ଯୋଉ ବ୍ରିଜ ଇଏ ପଲ୍ ସବୁ ଇଏ କରାହେଇଥିଲା, ଛାତ ପଡ଼ୁନଥିଲା।
କେତେ ଦିନ ହେଲା କାମ ଏମିତି ରହିଯାଇଥିଲା, ଛାତ ପକେଇକି ରଖିଦେଇଥିଲେ?
3 ମାସ, 3 ମାସ ମିନିମମ୍ ହବ।
ଆଜି RD ବିଭାଗ ତରଫରୁ 3 ବର୍ଷ ପୂର୍ବରୁ ଯେଉଁ ବ୍ରିଜ୍ କାମ ନେଇଥିଲେ କଣ୍ଟ୍ରାକ୍ଟର ମହୋଦୟ, ଆଜିକି ସେଣ୍ଟରିଂ ପକେଇକି 3 ମାସ ପକେଇଥିଲା। ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି, ପାଣି କୁଆଡ଼ୁ ସେ 15 ଫୁଟ 20 ଫୁଟ ଉଚ୍ଚକୁ ଦୂରକୁ ପଳା ଆସିକି ସେଣ୍ଟରିଂଟା ଗାଧଉଥିବା ପିଲାମାନଙ୍କୁ ଏବଂ ମୋ ଭଣଜା ଯିଏକି ଲକ୍ଷ୍ମୀଧର ଗୁଣିଆକା ବୟସ୍କ ଲୋକ, ଏମାନଙ୍କୁ ମୃତ୍ୟୁ ହୋଇଛି। ଆଉ ତା ସହ ଗୋଟେ ଭାଗ୍ୟବଶତଃ ଗୋଟେ ଛୁଆଟା ବଞ୍ଚି ଯାଇଛି।
କେଉଁ କାରଣରୁ ଭୁଶୁଡ଼ି ପଡ଼ିଛି କଲଭର୍ଟର ତା ଅନୁଧ୍ୟାନ କରୁଛି ପୋଲିସ।
ଆଉ କେତେ ଜଣ ଆସିଥିଲେ?
5 ଜଣ। 5 ଜଣ ତ ସେ କାନ୍ଦୁଛି ନାହିଁ ନେତ୍ରୀଟା ସେ ଇଆଡ଼େ ଗାଧଉଥିଲେ।
ହଁ, କେମିତି ହେଲା ଏଇଟା?
ସେଟା ସେ ବୋଲିଂ ବି ଇଆଡ଼େ ଯେତେବେଳେ ନଦୀ ପଳେଇ ଆସିଲା ନାହିଁ କି, ନଦୀ ପଳେଇ ଆସିଲା ସେମିତି ସିଆଡ଼େ ଇଆଡ଼େ ହେଇଯାଇଥିଲା। ସେଇଟା ସମୟ ସେ ବଡ଼ ନଦୀ ପଳେଇ ଆସିବାରୁ, ନାଳ ପଳେଇ ଆସିବାରୁ ତାଙ୍କେ ଗାଧଉଥିଲେ, ସେ ପିଲାମାନଙ୍କୁ ଝିକି ଝିକି ସେ ବଡ଼ ଟାଇପ୍ ହେଇଗଲା।
31 ଜୁଲାଇରେ ଆମର 8ରୁ 9 ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ଇଞ୍ଜର୍ଡ଼ ଅଛନ୍ତି।
ଆଜି ଉପର ସାଜା ଗ୍ରାମରେ ଯେଉଁ ଦୁଃଖଦ ଘଟଣା ଘଟିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯେପରି ଭାବରେ ଯେଉଁ 5 ଜଣଙ୍କର ଯେଉଁ ପ୍ରାଣ ହରାଇଛନ୍ତି, ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତ୍ୟେକ ପରିବାର, ତାଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମ୍ବେଦନା ବନାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗୋଟେ ବ୍ୟକ୍ତି ପାଇଁ ବୋଲି 4 ଲକ୍ଷ ଲେଖାଏଁ ଘୋଷଣା କରିଛନ୍ତି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।